ନାଇଁ, ନିଶ୍ଚିତ ଭାବରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ କମାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଇଏ ଏକ ପଦକ୍ଷେପ ନେବା ପାଇଁ ଯେଉଁ ମାନେ 6ଟା ଏୟାର ବ୍ୟାଗ୍ ଲାଗିଲେ ଏଇ ମାନେ ମୃତ୍ୟୁରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ, ଏଇଟା ଅନୁଭବ କରିଛନ୍ତି ସେମାନେ, ଯେଉଁଥିପାଇଁ କି ଏ ଯେଉଁ ଡ୍ରାଫ୍ଟ ରୁଲ୍ଟାକୁ ପକାଇଛନ୍ତି। ତେଣୁ ମୋ ମତରେ ତ ଜୀବନର ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ 6ଟା ଏୟାର ବ୍ୟାଗ୍ ଯଦି ଲାଗିପାରିବ ଗାଡ଼ିରେ, କେତେ ଏୟାର ବ୍ୟାଗ୍ ଲାଗିଥିଲା?
ସାର୍, ଫୋନ୍ଟା
ଇଏ ତ ଏୟାର ବ୍ୟାଗ୍ 4ଟା, 2ଟା କମ୍ପଲସରି ଥିଲା, ଏବେ ତାକୁ 6ଟା କରୁଛନ୍ତି।
2ଟା
ତେଣୁ ଭଲ ହେବ ଯେଉଁଟା 8 ସିଟେଡ୍, ମାନେ ବଡ଼ ଫୋର୍ ହ୍ୱିଲର, ଟିକେ ବଡ଼ ଗାଡ଼ିମାନଙ୍କ ପାଇଁ।
ସାର୍, ଖାସ କରିକି ଓଡ଼ିଶାରେ ଯେହେତୁ ବର୍ଷକୁ 5000 ଅଧିକ ଲୋକ ସଡ଼କ ଦୁର୍ଘଟଣା ମରୁଛନ୍ତି, ଆ ଦ୍ୱାରା ରୋକ ଲଗାଯାଇ ପାରିବ କି, ଚେକ୍ କରିହେବ ତାକୁ ଡେଥ୍କୁ?
ନିଶ୍ଚିତ ଭାବରେ ଓଡ଼ିଶାରେ ବୋଲି ତ ନାହିଁ, ଆମେ ତ କେନ୍ଦ୍ର ସରକାରଙ୍କର ଆକ୍ଟକୁ ନେଇକରି ଆମେ ରାଜ୍ୟ ଗୁଡ଼ାକ ତ ସବୁ ଚାଲେ। ତେଣୁ ସେ କେଉଁ ଆକ୍ଟଟା ଦେଉଛନ୍ତି ସେଟା ପୁଣି ବର୍ତ୍ତମାନ ତ ଏପର୍ଯ୍ୟନ୍ତ କୌଣସି ସେଭଳି ଭାବରେ ଚିଠି ଆସିନାହିଁ ଆମ ପାଖକୁ। ଆସିବ, ଆଇଲେ ଆମେ ମଧ୍ୟ ତାକୁ ଯେତେବେଳେ ଲୋକଙ୍କର ସୁରକ୍ଷା ପାଇଁ, ଜୀବନ ରକ୍ଷା ପାଇଁ ଯେଉଁ ନିଷ୍ପତ୍ତିଟା ନିଆହେଉଛି, ଆମେ ମଧ୍ୟ ତାକୁ ବିଚାର ବିମର୍ଶ କରିକି ଗ୍ରହଣ କରିବୁ।
ସାର୍, ଏଥର ଯେଉଁ 17 ତାରିଖରୁ ଆରମ୍ଭ ହେଉଛି awareness month, safety, road safety month, ତା ପାଇଁ ଆପଣମାନଙ୍କର କ'ଣ ମେସେଜ ଦେବେ, କ'ଣ ଇନିସିଏସନ୍ ରହିବ?
ଆମେ ତ ସବୁବେଳେ ରୋଡ଼ ସେଫ୍ଟି ଇଏ ନେଇକି ନେଉଛୁ ଯେ ଆମେ ଆକ୍ସିଡେଣ୍ଟ ହାରଟାକୁ କିଭଳି ଭାବରେ ବହୁ ପରିମାଣରେ ଆଟଲିଷ୍ଟ 50%କୁ କମେଇ ପାରିବା, ସେଥିପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଆମେ ଚଳେଇଛୁ। ଆମର ଏଇ ନିବେଦନ ହିଁ ରହିବ, ଯେଉଁ ଯାହା ଅଛି ଗାଇଡ଼ଲାଇନ୍ ସବୁ ରହିଛି ରୋଡ଼ ସେଫ୍ଟି ପାଇଁ, ଜୀବନ ସୁରକ୍ଷା ପାଇଁ, ଏସବୁ ମାନିବା ପାଇଁ ସମସ୍ତଙ୍କୁ ଆମେ ଆମର ନିବେଦନ ରହିବ ଲୋକଙ୍କ ପାଖରେ।
ସାର୍, ଏଭଳି ସମୟରେ ଯେଉଁ 6 ଏୟାର ବ୍ୟାଗ୍ ଲାଗିବାଟା, ଏଇଟା ଆମେ କହିପାରିବା କି ଯେ ସଡ଼କ ଦୁର୍ଘଟଣା ମୃତ୍ୟୁ କମିବାରେ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ କି?
ସେ ତ ସାହାଯ୍ୟ କରିବ ବୋଲି ତ ଏଟାକୁ ଗୋଟେ ନିଷ୍ପତ୍ତିରେ ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ତେଣୁ ମୃତ୍ୟୁ ମୁଖରୁ ଲୋକଙ୍କୁ ଯଦି ବଞ୍ଚେଇ ପାରିବା ୟା ମାଧ୍ୟମରେ ଯଦି, ନିଶ୍ଚିତ ଭାବେ ସେଇଟା ଭଲ ହେବ, ଭଲ ପଦକ୍ଷେପ ହେବ।
ସାର୍, ଏଥର ରୋଡ଼ ସେଫ୍ଟିର ଥିମ୍ କ'ଣ ରଖିଛନ୍ତି, କିଛି ପ୍ଲାନ୍ ହେଲାଣି?
ରୋଡ଼ ସେଫ୍ଟିରେ ବହୁତ ପ୍ଲାନ୍ ଅଛି।
ଯେମିତି?
ବିଶେଷ କରି ଏ ଯେଉଁ ସ୍ପିଡ଼ ଡ୍ରାଇଭିଂକୁ କଣ୍ଟ୍ରୋଲ କରିବା, ଟୁ ହ୍ୱିଲର ଗାଡ଼ିରେ ହେଲମେଟ୍ ବାଧ୍ୟକତା କରିବା, ଡ୍ରଙ୍କଡ଼ ଡ୍ରାଇଭିଂଟାକୁ ବନ୍ଦ କରିବା। ମ୍ୟାକ୍ସିମମ୍ ଆମେ ଯାହା ଦେଖିଛୁ, 80% ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟା ହେଉଛି ଟୁ ହ୍ୱିଲରରେ ସ୍ପିଡ଼ ଡ୍ରାଇଭିଂ ଆଉ ଡ୍ରଙ୍କଡ଼ ଡ୍ରାଇଭିଂ। ସେଟାକୁ କମାଇବା ପାଇଁ କରାଯାଇଗଲେ 50% ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହାରଟା କମାଯାଇପାରିବ।
ଏଥର ତା ଉପରେ ଫୋକସ୍ ରହିବ?
ନିଶ୍ଚିତ, ତା ଉପରେ ବେଶୀ ଫୋକସ୍ ରହିବ। ସେ ଫୋକସ୍ ରହିଲେ ହିଁ ଆକ୍ସିଡେଣ୍ଟ ହାରଟା କମିବ।